ପାକିସ୍ତାନରୁ ଆସି ସୋରରେ ବୋହୂ ହୋଇଥିବା ରେଜିଆ ସୁଲତାନଙ୍କ ଘରେ ମଧ୍ୟ ପୋଲିସ। ଭାରତ ଛାଡ଼ିବା ପାଇଁ ରେଜିଆଙ୍କୁ ହୋଇଛି ନୋଟିସ୍। ତେବେ ପୋଲିସ ଯିବା ସମୟରେ ରେଜିଆ ତାଙ୍କର ଘରେ ନଥିଲେ। ପରିବାର ଲୋକଙ୍କ ସହ ଆଲୋଚନା ପୋଲିସ କରିଛି। ରେଜିଆ ବାଲେଶ୍ୱର ଏସ୍ପିଙ୍କୁ ଭେଟିବାକୁ ଯାଇଥିବା ସୂଚନା ମିଳିଛି। ରେଜିଆ ପାକିସ୍ତାନୀ ଝିଅ ହୋଇଥିବା ବେଳେ ସୋର ଅଞ୍ଚଳରେ ବିବାହ କରିଛନ୍ତି। ଏବେ ଭାରତ ଛାଡ଼ିବାକୁ ନୋଟିସ୍ ପାଇବା ପରେ ଚିନ୍ତାରେ ତାଙ୍କ ପରିବାର। ତେବେ ସେହିଭଳି ବାଲେଶ୍ୱରରେ ମଧ୍ୟ ସେଭଳି ଗୋଟିଏ ଚିତ୍ର, ସେଭଳି ଗୋଟିଏ ଖବର ସାମ୍ନାକୁ ଆସିଛି ଏବଂ ଏଠି ରେଜିଆ ଭାରତ ଛାଡ଼ିବା ପାଇଁ ରେଜିଆଙ୍କୁ ନୋଟିସ୍ ହୋଇଛି। ଯଦିଓ ରେଜିଆ ହେଉଛନ୍ତି ପାକିସ୍ତାନୀ, କିନ୍ତୁ ସେ ସୋରର ବୋହୂ। ତେଣୁ ପାକିସ୍ତାନୀ ଝିଅ ରେଜିଆ ଭାରତ ଛାଡ଼ିବେ କି ନାହିଁ ସେ ନେଇ ତାଙ୍କର ପରିବାର ମଧ୍ୟ ଚିନ୍ତାରେ ରହିଛି। ଯଦିଓ ପୋଲିସ ରେଜିଆଙ୍କର ଘରେ ଆଜି ପହଞ୍ଚିଥିଲା, ସେ ସମୟରେ ରେଜିଆ ଘରେ ନଥିଲେ ଏବଂ କୁହାଯାଉଛି ସେ ନିଜର ଯୋଉ ଗୁହାରି କରିବା ପାଇଁ ଏସ୍ପି ଅଫିସ ପାଖକୁ, ଏସ୍ପି ଅଫିସ ଯାଇଥିଲେ ଏବଂ ଭାରତ ଛାଡ଼ିବା ପାଇଁ ରେଜିଆ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେଉଛନ୍ତି, ତାଙ୍କର ପରିବାର ଲୋକ କ'ଣ ଚିନ୍ତା କରୁଛନ୍ତି, ତା ଉପରେ ନଜର ରହିବ। ତେବେ ଏସ୍ପି ଅଫିସ ସମ୍ମୁଖରୁ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରକାଶ, କ'ଣ କୁହାଯାଉଛି? ରେଜିଆ ସେଠାରେ ଥିଲେ କି ଏବଂ କଥା ହୋଇଛନ୍ତି କି ଏସ୍ପିଙ୍କ ସହିତ ଏ ବାବଦରେ କିଛି? ଏବଂ ଯଦିଓ ଆଜି ଶେଷ ଦିନ ରହିଛି, ଆଜି ଡେଡଲାଇନ୍ ରହିଛି, ୟା ପରେ କଡ଼ା ଆକ୍ସନ ନିଆଯିବ ପାକିସ୍ତାନୀ ଯଦି କିଏ ବି ଦେଶର କୌଣସି କୋଣରେ ବି ନଜର ଆସନ୍ତି, କ'ଣ କୁହାଯାଉଛି ଏ ବାବଦରେ?
ଦେଖନ୍ତୁ, ଯେତେବେଳେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହେଲା, ପରବର୍ତ୍ତୀ ସମୟରେ ଭାରତ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କଲେ କି ଯେଉଁମାନେ ଭାରତରେ ପାକିସ୍ତାନ ରହିଛନ୍ତି ସେମାନେ ତୁରନ୍ତ ଦେଶ ଛାଡ଼ିବା ପାଇଁ। ସେହି ପରିପ୍ରେକ୍ଷୀରେ ଆମେ ଦେଖିବା, ବାଲେଶ୍ବର ସୋରରେ ଯେ ରେଜିଆ ସୁଲତାନା ଅଛନ୍ତି, ସେ ମଧ୍ୟ ପାକିସ୍ତାନୀ ବୋଲି ରହିଛି ଏବଂ ତାକୁ ମଧ୍ୟ ନୋଟିସ୍ ଦିଆଯାଇଥିଲା। ଏ ନୋଟିସ୍ ପାଇବା ପରେ ରେଜିଆ ସୁଲତାନଙ୍କ ପରିବାର ପୁରା ଚିନ୍ତାରେ ଅଛନ୍ତି। ଏକୁ ନେଇକି ଯଦି କହିବା, ଆଜି ଯେହେତୁ ତାର ଅଲ୍ଟିମେଟମ୍ ସରୁଛି ବା ଡେଡଲାଇନ୍ ସରୁଛି, ତ ସେ ଚିନ୍ତାରେ ରହିଛନ୍ତି ରେଜିଆ ସୁଲତାନଙ୍କ ପୁରା ପରିବାର। ଆଜି ସକାଳୁ ସକାଳୁ ରେଜିଆ ସୁଲତାନଙ୍କ ପରିବାର ତାଙ୍କ ପୁଅ, ତାଙ୍କ ଝିଅଙ୍କ ସହିତ ଯେତେବେଳେ ଜିଲ୍ଲାପାଳ ଅଫିସ ଆସିଥିଲେ, ତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ନଥିବାରୁ ସେ ଦେଖା କରିନଥିଲେ ଏବଂ ଯାହା ଆମେ କଥା ହେଇଥିଲୁ, ଯଦିଓ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ସେ କହିଥିଲେ ଆମେ ପରବର୍ତ୍ତୀ ସମୟରେ ଏସ୍ପିଙ୍କ ପାଖକୁ ଯିବୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ପିଙ୍କ ପାଖକୁ ଆସିନାହାନ୍ତି ଏବଂ ଏସ୍ପି ପାଖକୁ ଆସିବେ ବୋଲି କହିଛନ୍ତି। ଆମେ ମଧ୍ୟ କିଛି ସମୟ ପୂର୍ବରୁ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, କିନ୍ତୁ ଯାହା କୁହାଯାଉଛି ଯେ ଯେହେତୁ ଡେଡଲାଇନ୍ ଆଜି ସରୁଛି, ରେଜିଆ ସୁଲତାନା ଭାରତରେ ବା ଓଡ଼ିଶାରେ ରହିବେ କି ନାହିଁ ଏ ନେଇକି କୌଣସି ନିଷ୍ପତ୍ତି ବା ସେମାନେ କୌଣସି ପ୍ରତିକ୍ରିୟା ଦେଇପାରିବେନି। ଯେହେତୁ ଭାରତର ଆଭ୍ୟନ୍ତରୀଣ ସୁରକ୍ଷାର କଥା ଉଠିଛି ଯେ ଭାରତ ସରକାର ଯୋଉ ନିଷ୍ପତ୍ତି ନେବେ, ଯୋଉ ନିଷ୍ପତ୍ତି ନେଇକି ବାଲେଶ୍ୱର ପୋଲିସକୁ ଯୋଉ ଇନଷ୍ଟ୍ରକ୍ସନ ଦେବେ ବା ନିର୍ଦ୍ଦେଶ ଦେବେ, ସେଇ ହିସାବରେ ପୋଲିସ ତାକୁ ଫଲୋଅପ୍ କରିବ ଏବଂ ତାର କାର୍ଯ୍ୟାନୁଷ୍ଠାନ ନେବ।
ପ୍ରକାଶ, ରେଜିଆ ସୁଲତାନ ଓଡ଼ିଶାରେ କେତେ ବର୍ଷ ହେଲା ରହି ଆସିଲେଣି ଏବଂ ସେ ସୋରର ବୋହୂ ପାକିସ୍ତାନ ପରବର୍ତ୍ତୀ ସମୟରେ ଯିବାକୁ ଯଦିଓ ଭାରତ ସରକାରଙ୍କ ତରଫରୁ ତ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ତ ତାଙ୍କର ପରିବାର ଲୋକ କ'ଣ ଚିନ୍ତା କରୁଛନ୍ତି, କ'ଣ ବ୍ୟବସ୍ଥା କରାଯିବ ଏବଂ କେତେ ବର୍ଷ ହେଲା ସେ ଓଡ଼ିଶାରେ ରହି ଆସୁଛନ୍ତି?
ଦେଖନ୍ତୁ, ଆମେ ରେଜିଆ ସୁଲତାନଙ୍କ ପରିବାରକୁ ବାରମ୍ବାର ଯୋଗାଯୋଗ କରିଥିଲୁ, ବାରମ୍ବାର ତାଙ୍କ ସହିତ କଥା ହେଇଥିଲୁ। ଯେହେତୁ ସେ କହୁଛନ୍ତି ପାଖାପାଖି 35 ବର୍ଷରୁ ଅଧିକ ସମୟ ହେଲାଣି। ବର୍ତ୍ତମାନ ରେଜିଆ ସୁଲତାନକୁ ଯାହା କୁହାଯାଉଛି ଯେ ପାଖାପାଖି ତାଙ୍କୁ 72 ବର୍ଷ ହେଲାଣି ଏବଂ ସେ ଏଠାରେ ଆଧାର କାର୍ଡ, ରାସନ କାର୍ଡ, ଭତ୍ତା, ପାନ କାର୍ଡ ଏ ସବୁ ପ୍ରକାର କରିଛନ୍ତି ଏବଂ ଯାହା କୁହାଯାଉଛି ସେ କହୁଛନ୍ତି କି ପାକିସ୍ତାନ ସହିତ ବର୍ତ୍ତମାନ ତାଙ୍କର କୌଣସି ପ୍ରକାର ସଂଯୋଗ ନାହିଁ ବା ଯୋଗାଯୋଗ ନାହିଁ। ପାକିସ୍ତାନର ତାଙ୍କ ଜାଗା କୋଉଠି ଅଛି, ତାଙ୍କ ଘର କୋଉଠି ଅଛି, ଏସବୁ ବିଷୟରେ ମଧ୍ୟ ସେ ଜାଣିନାହାନ୍ତି। ଯେତେବେଳେ ପାଖାପାଖି ସେ 6-8 ବର୍ଷରେ ହେଇଥିଲେ, ସେଇ ସମୟରେ ତାଙ୍କ ପରିବାର ସହିତ ଯେତେବେଳେ ଆସିଥିଲେ, ତାଙ୍କ ଭାଇ ଭଉଣୀ, ବାପା ଏସବୁ ଆସିଥିଲେ, କିନ୍ତୁ ସିଏ ରହିଯାଇଥିଲେ, ସେ ଏଠାରେ ରହିକି ବିବାହ କରିଥିଲେ, ଯାହା ଆମ ପାଖରେ ସୂଚନା ଅଛି। କିନ୍ତୁ ତାଙ୍କ ପରିବାର କହିବା କଥା ଯେ ଆମେ ଯେହେତୁ କୌଣସି ପ୍ରକାର ଆମର ପାକିସ୍ତାନ ସହିତ ସଂଯୋଗ ନାହିଁ ବା ଯୋଗାଯୋଗ ନାହିଁ, ଆମେ ବର୍ତ୍ତମାନ ଯିବୁ କୁଆଡ଼େ? ଆମେ ପାଖାପାଖି 35 ବର୍ଷରୁ ଅଧିକ ସମୟ ଧରି ରହିଲୁଣି। ଭାରତ ସରକାରଙ୍କର ସବୁ ପ୍ରକାର ସରକାରଙ୍କର ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଆମେ ପାଉଛୁ। ଆମର କୌଣସି ପ୍ରକାର ପାକିସ୍ତାନ ସହିତ ଲିଙ୍କ ନାହିଁ। ଯେହେତୁ ଆମେ ଯିବୁ କୋଉଠି? ଆମେ କୌଣସି ପ୍ରକାର ଏଠୁ ଯିବୁ ନାହିଁ, ମରିବୁ ପଛେ ଭାରତ ଆମେ ଛାଡ଼ିବୁ ନାହିଁ। ଏ ପ୍ରକାର ପ୍ରତିକ୍ରିୟା କାଲି
ୟା ଭିତରେ ପ୍ରକାଶ, ପୋଲିସ ଆଜି ରେଜିଆଙ୍କର ଘରକୁ ଯାଇ କ'ଣ ଆଲୋଚନା କରିଥିଲା ପରିବାର ଲୋକଙ୍କ ସହିତ?
ଦେଖନ୍ତୁ, ଆଜି ପାଖାପାଖି ସକାଳ 8:30ରୁ 9ଟା ଭିତରେ ବାଲେଶ୍ୱର ପୋଲିସର ଏକ ଟିମ୍ ବା ସୋର ପୋଲିସର ଏକ ଟିମ୍ ରେଜିଆଙ୍କ ସୁଲତାନଙ୍କ ଘରକୁ ଯାଇଥିଲେ, କିନ୍ତୁ ରେଜିଆ ସୁଲତାନ ସେଠାରେ ଉପସ୍ଥିତ ନଥିଲେ। ସେହି ସମୟରେ ଯାହା ଆମେ ଦେଖିଥିଲୁ, ରେଜିଆ ସୁଲତାନ ସେହି ସମୟରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ, କିନ୍ତୁ ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ସେ ଜିଲ୍ଲାପାଳଙ୍କ ସହିତ ତାଙ୍କର ଦେଖା ସାକ୍ଷାତ ହେଇପାରିନଥିଲା ବା କଥାବାର୍ତ୍ତା କୌଣସି ପ୍ରକାର ହେଇପାରିନଥିଲା। ତା ପରବର୍ତ୍ତୀ ସମୟରେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ସେ କହୁଥିଲେ କି ଆମେ ଯାହା ବି ହଉ, ଜିଲ୍ଲାପାଳ ହୁଅନ୍ତୁ ବା ଏସ୍ପି, ଆମେ ତାଙ୍କୁ ଭେଟିବୁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଏସ୍ପିଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ପିଙ୍କ ଅଫିସକୁ ଆସିନାହାନ୍ତି ବା ତାଙ୍କ ସହିତ ହେଇନି। କିନ୍ତୁ ଏସପିଙ୍କର କହିବା କଥା, ଯେହେତୁ ଆଜି ତାଙ୍କର ଅଲ୍ଟିମେଟମ୍ ବା ଡେଡଲାଇନ୍ ସରୁଛି, ସେଇ ହିସାବରେ ଆମେ ପୋଲିସକୁ ପଠାଇଥିଲୁ ତାଙ୍କ ଘର ଲୋକ ସହିତ ଆଲୋଚନା କରିବା ପାଇଁ ଏବଂ ତାଙ୍କୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଭାରତ ସରକାରଙ୍କ ଯାହା ନିର୍ଦ୍ଦେଶ ଆସିବ, ସେଇ ହିସାବରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଆ ସୁଲତାନା ନା ଏସପିଙ୍କ ସହିତ ଭେଟ କରିଛନ୍ତି ନା ଜିଲ୍ଲାପାଳଙ୍କ ସହିତ ଭେଟ କରିଛନ୍ତି। ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ପ୍ରକୃତରେ ଭାରତ ସରକାରଙ୍କର କ'ଣ ନିର୍ଦ୍ଦେଶ ଆସୁଛି, ପୋଲିସ କ'ଣ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ରେଜିଆ ସୁଲତାନା ଭାରତରେ ବା ବାଲେଶ୍ୱରରେ ରହିବେ ନା ତାଙ୍କୁ ପୁଣି ପାକିସ୍ତାନ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ। ଏ ପରବର୍ତ୍ତୀ ସମୟରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ପରବର୍ତ୍ତୀ ସମୟରେ ସମସ୍ତ କଥା ପଦାକୁ ଆସିବ ବା ଜଣାପଡ଼ିବ।
ଓକେ ପ୍ରକାଶ, ବ୍ରହ୍ମପୁରର ରେହମାଙ୍କ କଥା କହିବା ବା ବାଲେଶ୍ୱରର ରେଜିଆଙ୍କ କଥା କହିବା, ପରବର୍ତ୍ତୀ ସମୟରେ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି ବା ସେମାନେ ପୁଣି ପାକିସ୍ତାନ ଫେରୁଛନ୍ତି ନା ନାହିଁ, ତା ଉପରେ ନଜର ରହିବ। ଧନ୍ୟବାଦ। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।